ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସହ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ନେଇ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା। ଏହି ପରିପ୍ରେକ୍ଷୀରେ ଭଦ୍ରକ ସହରକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ବନ୍ଦ ଡାକରା ଯୋଗୁଁ ଭଦ୍ରକ ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ସହର ମଧ୍ୟ ଦେଇ ଯାଉଥିବା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। 16 ନମ୍ବର ଜାତୀୟ ରାଜପଥକୁ ମଧ୍ୟକୁ କଂଗ୍ରେସ ପକ୍ଷରୁ ଅବରୋଧ କରାଯାଇଛି। ଫଳରେ 16 ନମ୍ବର ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି।
ପ୍ରତିଷ୍ଠା ଆମର ଦାବି। ଭଦ୍ରକର ବିଧାୟକ ଏବଂ ଏମପି ମାନେ ମୁହଁ ଖୋଲିବା ଆମର ଦାବି।
ବନ୍ଦ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ସହରରେ ବ୍ୟାପକ ପୁଲିସ ମଧ୍ୟ ମୁତୟନ କରାଯାଇଛି। ମୁଖ୍ୟତଃ ଭଦ୍ରକ ମେଡିକାଲ କଲେଜ ପ୍ରତିଷ୍ଠା କରିବା ସହ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଏବଂ ପୁରା ଅସୁସ୍ଥ, ସେଥିରେ ସୁଧାର ଆଣିବା ଏବଂ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଆନ୍ଦୋଳନକାରୀଙ୍କ ମୁଖ୍ୟ ଦାବି ଥିଲା। ତେବେ ଭଦ୍ରକରେ ସ୍ୱାଭିମାନ ଦୃଷ୍ଟିକୋଣରୁ ଯଦି ଭଦ୍ରକରେ ନିର୍ବାଚିତ ଶାସକ ଦଳର ସାଂସଦ ଓ ବିଧାୟକମାନେ ଯଦି ନେତୃତ୍ୱ ନେବେ, ତେବେ କଂଗ୍ରେସ ସେମାନଙ୍କୁ ସମର୍ଥନ ଦେବ ବୋଲି ସ୍ପଷ୍ଟ କରିଛି। ତେବେ ବନ୍ଦ ସମୟରେ ଜରୁରୀକାଳୀନ ସେବା ସ୍ୱାଭାବିକ ଥିଲା। ଭଦ୍ରକରୁ ନିରୋଜ ଆଇଚିଙ୍କ ରିପୋର୍ଟ, J4 news.